ମହାଦେବ ଓ ନନ୍ଦୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏତେ ଅତୁଟ ଯେ ଯେଉଁଠି ମହାଦେବ ଥିବେ ସେଠି ନନ୍ଦୀଙ୍କ ରହିବା ନିଶ୍ଚିତ। ହେଲେ କ'ଣ ଆପଣ ଜାଣନ୍ତି କି ଏହି ସମ୍ପର୍କ କେମିତି ଆରମ୍ଭ ହୋଇଥିଲା ଏବଂ ନନ୍ଦୀ କେମିତି ବନିଲେ ମହାଦେବଙ୍କର ସବୁଠାରୁ ପ୍ରିୟ ସେବକ? ପୁରାଣ ଅନୁସାରେ ନନ୍ଦୀ ଏକ ତପସ୍ୱୀ ଋଷି ଶିଲାଦଙ୍କ ପୁତ୍ର ଥିଲେ। ଋଷି ଶିଲାଦ ମହାଦେବଙ୍କ ପାଇଁ କଠିନ ତପସ୍ୟା କରିଥିଲେ ଏବଂ ମହାଦେବ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ତାଙ୍କର ପୁତ୍ର ଅମର ହେବ ଏବଂ ତାଙ୍କ ସେବା କରିବ। ନନ୍ଦୀ ଜନ୍ମରୁ ହିଁ ଶିବ ଭକ୍ତ ଥିଲେ। ଯେତେବେଳେ ସେ ମହାଦେବଙ୍କୁ ଆରାଧନା କରିଲେ, ତେବେ ତାଙ୍କ ଆରାଧନାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ନିଜର ବାହନ ଓ ସେବକ ଭାବରେ ଗ୍ରହଣ କରିଲେ। ନନ୍ଦୀ କେବଳ ଏକ ବାହନ ନୁହେଁ, ବରଂ ସେ ମହାଦେବଙ୍କର ସବୁଠାରୁ ବିଶ୍ୱସନୀୟ ମିତ୍ର ସହିତ ଏକ ପରମ ଭକ୍ତ ମଧ୍ୟ ଅଟନ୍ତି। ସେଥିପାଇଁ ପ୍ରତ୍ୟେକ ଶିବଲିଙ୍ଗ ସାମ୍ନାରେ ତାଙ୍କର ପ୍ରତିରୂପକୁ ଦେଖିବାକୁ ମିଳେ। ଏହା ବ୍ୟତୀତ ନନ୍ଦୀ ଏକ ଗୁରୁ ମଧ୍ୟ ଅଟନ୍ତି। ଭଗବାନ ଶିବଙ୍କର ଅନେକ ରହସ୍ୟ ଓ ମନ୍ତ୍ରଗୁଡ଼ିକୁ ନନ୍ଦୀ ନିଜେ ଶିବ ଭକ୍ତ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଯଦି ଆପଣଙ୍କୁ ନନ୍ଦୀ ଏବଂ ଏହି ସମ୍ପର୍କ ପ୍ରେରଣା ଦେଇଥାଏ, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ।